ପୂର୍ବରୁ ବି ଗୋଟେ ଏଇ ଯେଉଁ ମଟର ଚୋରି ସମସ୍ୟା ଗୋଟେ ଦେଖାଦେଇଥିଲା, କ'ଣ କହିବେ?
ମଟର ସମୟରେ ଆମର ଷ୍ଟାଫ୍ ଆସିଥିଲେ, ରେଞ୍ଜର ମ୍ୟାଡ଼ାମ୍ ବି ଆସିଥିଲେ। ଆସିକି ସେ ତାଙ୍କ ସେ ବି ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସେ କରିଦେବେ ବୋଲିକି। ତାପରେ ନ କଲେ ରେଞ୍ଜର ଡିଏଫ୍ଓ କହିକି ଆମେ ସମସ୍ତ ମଟର ଲଗେଇକି ବର୍ତ୍ତମାନ ପାଣି ଦିଆ ଚାଲିଛି।
କେତେ ଦିନ ଏମିତି ଦିଆଯିବ ପାଣି?
ଆଉ ପାଣି ଦିଆଚାଲିବ, କଣ୍ଟିନ୍ୟୁ ଦିଆ ଚାଲିବ, ଆଉ ବର୍ଷା ହେଲା ଯାଏଁ ପାଣି ଦିଆ ଚାଲିବ।
ମୁଁ ଲଙ୍କା ସେକ୍ସନ ଗଙ୍ଗେଶ୍ୱର ବିଟିରେ କାମ କରୁଛି। ସିଏ ତ ମଟର ତାକୁ ନେଇକିରି ଯାଇଥିଲେ ଭାରି ଆମରି ଡିପାର୍ଟମେଣ୍ଟ ଲୋକ। ସେଇଟା ରେଞ୍ଜର ମ୍ୟାଡ଼ାମ୍ ମୋତେ କଲ୍ କଲେ, ଯେହେତୁ ମୋ ଏରିଆ ନୁହଁ, ମୁଁ ଆସିକିରି ଏଠି ପ୍ରେଜେଣ୍ଟ ହେଲା ବେଳକୁ ମଟର ଖୋଲା ହେଇଛି, ଆଜବେଷ୍ଟ ଖୋଲା ସରିଛି। ପାଟିତୁଣ୍ଡ ହେଲା। ସେ ବି ଲେଖିକିରି ନିଜେ ଦେଇଥିଲେ ଯେ କରିଦେବେ ବୋଲି 10-15 ଦିନ ଭିତରେ, କିନ୍ତୁ କରିନାହାନ୍ତି। ତାପରେ ଡିଓଫୋ ସାର୍, ରେଞ୍ଜର ମ୍ୟାଡ଼ାମ୍ କହିକିରି ଏଠି ଅଲଗା ଫରେଷ୍ଟର ପୋଷ୍ଟିଂ ହେଇଛନ୍ତି। ସେ ନିଜେ ଏଠି ସବମର୍ସିବୁଲ୍ ମଟର ପୁଣି ନୂଆ ଲଗେଇକିନା ପାଣି ଦେବା ଚାଲିଛି ବର୍ତ୍ତମାନ। ଆଉ ଟ୍ରାଏ କରିବୁ ବର୍ଷା ଦିନରେ ଆଉ ଲଗେଇଦେବାକୁ। ଯେତିକି ଗଛ ମରିଯାଇଛି ଏବେ ତ ଲଗେଇଲେ ବଞ୍ଚିବନି, ବର୍ଷା ଦିନରେ ଆମେ ଲଗେଇଦେବୁ।
ଏ ପାଣି କେତେ ଦିନ କଣ୍ଟିନ୍ୟୁ ଏମିତି ରହିବ?
ବର୍ଷା ନାହିଁ, କଣ୍ଟିନ୍ୟୁ ଯେ ଆମର ଗୋଟେ ପ୍ଲାଣ୍ଟେସନ୍ 4 ବର୍ଷ ଆମର ରହିଛି ଦେବାକୁ। 4 ବର୍ଷ ପରେ ଗାଁ ଲୋକ ଗୋଟେ ଗ୍ରୁପ୍ କରାହେଇକିରି, SHG group କରାହେଇକିରି ସେଠି ଦିଆହେବ, ତାଙ୍କୁ ହ୍ୟାଣ୍ଡ ଓଭର କରାହେବ, ସରପଞ୍ଚକୁ ହ୍ୟାଣ୍ଡ ଓଭର କରାହେବ। ତ ଆଉ ବର୍ଷା ଦିନ ଯାଏ ଆମେ ଦେବୁ। ଏବେ ହେଇଗଲାଣି 4 ବର୍ଷ ଏଇଟା।
ମୋ ନାଁ Sumit Kumar Tudu, forest guard, Adaspur beat.
କ'ଣ କହିବେ, ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ଆଜି ନୂଆ ମଟର ଲାଗିଲା, ପାଣି ଦିଆ ବି ଚାଲିଛି, କ'ଣ କହିବେ?
ଯେହେତୁ ଆଗରୁ ଜଣେ ଫରେଷ୍ଟର ଥିଲେ, ସିଏ କାହାକୁ ନ ଜଣେଇକି ଏଇଠାରୁ ସବମର୍ସିବୁଲ୍ ମୋଟର, ପାଣି ପମ୍ପ ସବୁ ଚୋରି କରିବାକୁ ଚେଷ୍ଟା କରୁଥିଲେ। ଗାଁ ଲୋକମାନେ ତାଙ୍କୁ ଅଟକେଇକି ତାଙ୍କଠୁ ସବୁ ଜିନିଷ ଜବତ କରିକି ଡିପାର୍ଟମେଣ୍ଟ ଜଣା ହେଲା। ଏହାପରେ ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦିଆହେଲା କି ସିଏ କି ଏଠି ଆମର ଆଉ ଥରେ ମୋଟର ଫିଟିଂ କରିକି ପାଣି ଦିଆ ବ୍ୟବସ୍ଥା କରିବାକୁ, ଯେହେତୁ ଖରାଦିନ ଆଇଲାଣି, ଗଛ ଗୁଡ଼ିକ ମରିଯିବ, ତେଣୁକରି ପାଣି ନିହାତି ଦରକାର। ତାପରେ ସିଏ ନ କରିବା ଯୋଗୁଁ ଆମକୁ ଆମ ଅଫିସର, ରେଞ୍ଜ ଅଫିସର, ଆମ ଡିଏଫ୍ ସାର୍ ନିର୍ଦ୍ଦେଶ କ୍ରମେ ଏଠି ଆମର ପୁଣି ଆଉଥରେ ସବମର୍ସିବୁଲ୍ ମୋଟର ବସା ହେଲା। ଏବେ ପୁଣି ପାଣି ଦିଆ ଆରମ୍ଭ ହେଇଛି। ଗଛଟା ଯେମିତି ଆଉ କ୍ଷତି ନ ହେବ, ତେଣୁକରି ତା ବ୍ୟବସ୍ଥା କରାହେଉଛି। ଏଠାରେ ଆଜ୍ଞା ଆମର 10,000 ଗଛ ପ୍ଲାଣ୍ଟେସନ୍ ହେଇଛି, ମରିଛି ଅଳ୍ପ କିଛି ଆଜ୍ଞା, କାଜୁଆଲିଟି ହେଇଛି ଗଛ, ଯେହେତୁ ବାଲି ଜାଗାଟା, ତେଣୁକରି ଗଛ ଟିକେ କାଜୁଆଲିଟି। ତାକୁ ଆମେ ଦରକାର ପଡ଼ିଲେ ହିଆରେ ନୂଆ ଗଛ ଲଗାଇ ରିପ୍ଲେସ୍ କରାଯିବ ଏବଂ ଗଛକୁ ଟିକେ ପାଣି ଦିଆଯିବ। ଏଇଟା ଆଜ୍ଞା ତ ଏତେ ମୁଁ ଟିକେ ସିଓର ନାହିଁ। ଫିର୍ ବି ଆମର ତ ଏଠି 4 ଜଣ ଲୋକ ଏନଗେଜ୍ ହେଇଥିଲେ 10,000 ଗଛକୁ ପାଣି ଦିଆହେବା ପାଇଁ। ଏବେ ଆମ ମୋଟର ଚାଲିଛି, ପାଣି ଦିଆହେଉଛି। ପୁଣି ଆଗକୁ ଆହୁରି ପାଇପ୍ ଫାଇପ୍ ଫିଟିଂ ହେଇକି ଭଲକି ସବୁଆଡ଼େ ପାଣି ବ୍ୟବସ୍ଥା କରାଯିବ।